ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ନିହାତି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ତ ଦୁଇଟା ଜାତକ ଆମର ହଜି ଯାଇଥିଲା ରାମ ମନ୍ଦିର ପାଖରେ କାହାର, ତ ମୋତେ ମାଇଁ ପାଇକି ଦେଇଛନ୍ତି। ଏ ଦୁଇଟା ଜାତକ କାହାର ଆଉ ନିହାତି କମେଣ୍ଟ କରିବେ। ଆଉ ଯଦି ହଜିଥିବ ମାନେ କୋଉ ଗାଁ ମୁଁ ବି ପଢ଼ି ପାରୁନି, ମାନେ ଠିକ୍ସେ ଜଣା ପଡ଼ୁନି, କିନ୍ତୁ କାହା ଜାତକ ଦୁଇଟା ହଜିଯାଇଛି।
ଜଣଙ୍କ ନାଁ ଗୋଟେ ଲେଖା ହେଇଛି, ମୁଁ ପଢି ପାରୁଛି ନାଁଟା।
ନାଁଟା କଣ?
ହଁ, ନାଁଟା ଦିଅ ମତେ।
ମୁଁ ଜାଣିପାରୁନି।
ସେଇଟାର ଲେଖା ହେଇଛି, ଜଣଙ୍କ ନାଁ ମୁଁ ପଢି ପାରୁଛି।
ତ ଗୋଟେ ପୁଅର ଗୋଟେ ଝିଅର ନିହାତି ତାଙ୍କର କ'ଣ ନିର୍ବନ୍ଧ ହବ କି କ'ଣ ହବ, ସେଥିପାଇଁ ଜାତକ ଆସିଥିଲା। ତ ଆମେ ଜାତକ ଦୁଇଟା ପାଇକି ରଖିଛୁ। ଆଉ ଯେଉଁମାନଙ୍କ ଜାତକ ହେଇଥିବ
ସେଇ ଜାତକଟା ଦିଅନି ଭାଇ।
କୋଉ ଗାଁ ପଢିପାରୁଛ ନା?
ଗାଁଟା ମତେ ଜଣା ପଡୁନି ପରା।
ଏ ଆମେ 4-5 ଜଣ ଦେଖିସାରିଣି, କେହି ପଢି ପାରୁନାହାନ୍ତି।
ଏ ଖାଲି ଯିଏ ଜାତକ ତିଆରି ନନା।
ଏଇଠି ଖାଲି ଲେଖା ହେଇଛି ମୁଲଣା ନଗର ଶୁଭ ସ୍ଥାନରେ
ମୁଲୁନା ନଗର,
ମୁଲାନଗର, ମୁଲାନଗର, ମୁଲୁଣା ନଗର କାହିଁ?
ଶ୍ରୀମାନ ଶ୍ରୀ ଅର୍ଜୁନ ଚରଣ ବେହେରାଙ୍କର ସୁପତ୍ନୀ ଉଦରେ ତୃତୀୟ ଗର୍ଭ।
ମୁଲାନଗର,
କଣ ନାଁଟା କଣ?
କଣ ଶ୍ରୀମାନ ଶ୍ରୀ ଅର୍ଜୁନ ଚନ୍ଦ୍ର ବେହେରା ନା ଚରଣ ବେହେରା।
ଓ ଚରଣ ବେହେରା।
ଅର୍ଜୁନ ଚରଣ ବେହେରା।
ହଁ,
ମୁଲୁଣା ନଗର ମାନେ ସେଇ ମୁଲା ନଗର।
ମୁଲାନଗର ଲୋକ ସେ ଆସୁଛନ୍ତି ପ୍ରାୟ ସାଉରୁ କମଳା ପଣ୍ଡା କତିକି ଡାକେଇତେ।
କାହାର ହେଇଥିବ ଏଟା କନ୍ୟା, ଏଟା ହଉଛି ମାନେ ସେ କନ୍ୟା ରତ୍ନ, ମାନେ
ଓହୋ,
ହୁଁ
ଗୋଟେ ଝିଅଟାର। ସେଇଟା ଦିଅନି, ସେଇଟା ଦେଖୁଛି।
ଟିକେ ଆମେ ଫୋନ କରିବା ମୁଲା ନଗର। ମୁଁ ଫୋନ କାହିଁ କନି।
ହଁ,
ଓକେ
ତ ଯଦି ବାଲେଶ୍ୱର ମୁଲୁଣା ନଗର ଯଦି କିଏ ଜାଣିଥିବେ, ତ ଜାତକ ଦିଟା ହଜିଯାଇଛି।
ହୁଁ
ତ ଆପଣମାନେ
ଓକେ
ଯାହାର ହେଇଥିବ ସେ ଆସିକି।
ଯଦି କିଏ ଥିବେ, ଅର୍ଜୁନ ଚରଣ ବେହେରା।
ଓକେ, ଚାଲନ୍ତୁ ଆଜିକାର ଭ୍ଲଗ୍ ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି କିଛି ବ୍ଲଗ କରି ହେଇନାହିଁ, କାହିଁକି ନା ଆପଣମାନେ ଜାଣିଛନ୍ତି ଆମର ଯେଉଁ ରାମ ମନ୍ଦିର ହବ ଡଙ୍ଗା ବସା, ତ କିଛି ଏଠି ମାନେ ସକାଳକୁ ରାମ ମନ୍ଦିର ମାଇକି ଅଛି, କିଛି ବ୍ଲଗ ମାରି ହେଉନାହିଁ, କାହିଁକିନା ଯଦି ଭିଡ଼ିଓ ମାରୁଛି ସେ ଗୀତର କପିରାଇଟ୍ ଆସିବ। ଆଉ କିଛି ବ୍ଲଗ କରିହେଲାନି, ଆଉ କାଲିକି ବି କରିହେବନି। ଆଉ ହରେ କୃଷ୍ଣ ଯେତେବେଳେ ନିଜେ ଗାଇବେ ସେତିକିବେଳେ ହିଁ ବ୍ଲଗଟା ମାରିହେବ। ଆଉ ଆମ ଘର ସାମ୍ନାରେ ହିଁ ମାଇକି ଅଛି, ଆମେ କବାଟ ଦେଇକି ବ୍ଲଗ ମାରୁଛେ। ଆଉ ବ୍ଲଗ ନୁହେଁ, ଆଜି ମାନେ ଝିଲି ଯେଉଁ ଜନ୍ମଦିନରେ କ'ଣ ମିଳିଥିଲା ଆଉ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ମାନେ ଓମ୍ ତା ଏକୋଇଶିଆରେ କ'ଣ ପାଇଥିଲା, କମେଣ୍ଟ କରୁଥିଲେ ଭାଇ, ଓମ୍ ତା ଜନ୍ମଦିନରେ କ'ଣ ପାଇଥିଲା। ସିଏ 30-40ଟା ପ୍ୟାଣ୍ଟ ସାର୍ଟ ପାଇଥିଲା, ଆଉ ଲକେଟ୍ ପାଇଥିଲା, ଆଉ ଆମର ରୂପାର କିଛି ଜିନିଷ ପାଇଥିଲା, ଚୁଡ଼ି ଏମିତି, ଆଉ ପଇସା କିଛି ପାଇଥିଲା। ତ ମୋର ବି ଆଉ ମନେ ନାହିଁ ଦେଖିବା ପାଇଁ। ଆଉ ତ ମୁଁ ବର୍ତ୍ତମାନ କ'ଣ ଝିଲି ପାଇଛି ତା ଜନ୍ମଦିନରେ ଆପଣମାନଙ୍କୁ ଦେଖେଇବି।
ଆମର ଗେଲି ଆସିକି ପହଞ୍ଚିଯାଇଛି।
ଗେଲି ଆସୁଛନ୍ତି, ଖୋଲିକି ଦେବେ, ଗେଲି ଖୋଲିକି ଦିଅ।
ଆମର ସେଇଦିନଠାରୁ ଅଛି, ଖୋଲା ହେଇନି, ଆଜି ଖୋଲା ହବ।
ମା କହୁଥିଲା, କହିଲା ଝିଅ କ'ଣ ପାଇଛି, ମୁଁ ହଁ ଦେଖିଦବା।
ଦେଖିବା।
ଆଗେ ଦୀପକ ଗିଫ୍ଟ ଆସିଗଲା,
ହଉ,
ଏଇଟା ଥାଉ ମା, ଥାଉ ରହ।
ଏଇଟା ଲାଷ୍ଟ ଖୋଲାଯିବ। ଦୀପକ କ'ଣ ଦେଇଛି? ଏଇ ଡ୍ରେସ୍।
ନା ମୋର
ଏଇଟା ଗୋଟେ ଡ୍ରେସ୍,
ଆହୁରି ବି ଚକୋଲେଟ ବି ପାଇଥିଲା।
ଚକୋଲେଟ ପ୍ରବଳ ପାଇଛି ତାକୁ।
ହଁ, ଫ୍ରିଜ ଆହୁରି ଚକୋଲେଟ୍ ଅଛି।
ତ ଦେଖନ୍ତୁ ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା କିନ୍ତୁ ଗୋଟେ କ'ଣ ଦୀପକ ଦେଇଛି ଦେଖିବା ତାକୁ।
ସିଏ କାଢି ପକେଇଲାଣି।
ଆରଥର ତ ସିଲଟ ଦେଇଥିଲା।
ବର୍ତ୍ତମାନ ଆମର ସିଏ ଦେଖ, ସିଏ ପିନ୍ଧିବ ବୋଲି ହେଲାଣି।
ତାକୁ ଗୋଟେ ପିନ୍ଧେଇବି।
ସିଏ ଆସୁନି, ଆଉ ଉପରକୁ ଆସୁନି, ସିଏ ଖାଲି କହୁଛି ମୁଁ ପିନ୍ଧିବି।
ତ ବର୍ତ୍ତମାନ ଏଇଟା ଗୋଟେ ଡ୍ରେସ୍ ପାଇଛି, ତ ଗୋଟେ ଡ୍ରେସ୍ ଆଉ ଯା
ଏଇ
ଏଇ ଡ୍ରେସଟା କିଏ
ଉପରେ ନେଇକି ଯା, ଆଇକୁ ପିନ୍ଧେଇ ଦବ, ଯା
ହଁ
ଏଟା ହାତ ଲାଗିବ, ଏଟା ଦେନା, ଆଉ ଗୋଟେ ଦେ।
ଯା। ହଉ,
ଏଟା ହାତ ନଗେଇତେ ନେଲେ।
ଏଇଟା ତ ପିନ୍ଧିଥିଲା,
ଏଇଟା ହଉଛି ତ ଆପଣମାନେ ବର୍ଥଡେରେ ଦେଖିଥିବେ, ଏଇଟା ମୁଁ ଆଣିଥିଲି ଏ ଡ୍ରେସଟା। ତାର ଦିଟା ଆସିଥିଲା, ଗୋଟେ ଏମିତି ସିମ୍ପଲ ଡ୍ରେସ୍,
ଏଇଟା ପିନ୍ଧିଥିଲି।
ନା ନା, ଏଇଟା ନଗେଇଦବ ଦାଦା।
ଏଇଟା
ତ ଏଇଟା ଗୋଟେ ଡ୍ରେସ୍,
ସେଇଟା ଦିବ୍ୟ ଦେଲା।
ଏଇଟା ଦେ, ଏଇଟା ଦେ, ନେ ନେ।
ଏଇଟା ଦିବ୍ୟ ଦେଇଥିଲା।
ଏଇ ମା କାଢି ନଗେଇ ମା କେଡ଼େ ଅଧିକି।
ଏଇଟା ଦେଲା।
ଆମ ଝିଅ ଡ୍ରେସ୍ ଆଇଛି, ସିଏ ପିନ୍ଧେ ନା କିଏ ପିନ୍ଧିବ?
ଏଇଟା ଦିବ୍ୟ ଦେଇଥିଲା।
ଏଇ ସେଇଟା ମାଗିଲାଣି।
ଏଇଟା ଗୋଟେ ଡ୍ରେସ୍, ତୁ ସବୁ ପିନ୍ଧିବୁ ହେଲା ତ।
ହେ ତା ଜାଗି
ଏଇଟା ଗୋଟେ ଡ୍ରେସ୍,
ଏଇଟା ପୁନେଇ ଦିନ ପିନ୍ଧିବ।
ଏଇଠି ଦେଖିଲେ, ଆଉ ଥରେ ଦେଖିଲୁ।
ଏଇଟା ଦେଖ
ଜାଗି
ଏଟା କ'ଣ ଏଇଠି କ'ଣ ଲାଗିଛି ଗୋଟେ?
ନା।
ନା ନା,
ଏଇଟା ପିନ୍ଧୁନୁ।
ହେଇ ଏଠା ବୁଡ଼ିଥିଲା ତ
ତ ଏଇଟା ହଉଛି ଆମର ଗୋଟେ ଡ୍ରେସ୍,
ସେଇଟା ଗେଲୁ ଦେଇଛି, ଗେଲା ଏଇ ଜାଗା
ଏଇଟା କିଏ ଦେଇଥିଲା କହନି?
ଏଇ ଆମ ଦିନେଶ
ଦିନେଶ।
ହୁଁ ହୁଁ
କେଟିଙ୍କ ଭାଇ ଦେଇଛି।
ଏଇ ଡ୍ରେସଟା ବି ଭଲ ହେଇଛି।
ହୁଁ, ଦି ଖଣ୍ଡିଆ
ଏଇଟା ଗୋଟେ ଡ୍ରେସ୍ ହେଇଛି,
ହୁଁ,
ତ ଏଇଟା ଗୋଟେ ଡ୍ରେସ୍।
ଏଠା ବୁଡୁନି, ଏଇଟା ବୁଡ଼ିଥିଲା ନା।
ଏ ହେ ହଁ, ସେଟା ସେ ଘୁଡ଼ିଥିଲା, ଘୁଡୁନି।
ନା।
ଓ ଥରେ ଘୁଡ଼ିଛି।
ନେ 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 ନେ।
ହଁ, ଏଇଟା ପିନ୍ଧିଦିଅ, ଏଇଟା ପିନ୍ଧିଦିଅ, ଏଇଟା।
ହଁ, ଏଇଟା ପିନ୍ଧ। ହଁ।
ଆମେ ତାକୁ ସେଇଟା ଏଇଟା ଥରେ ପିନ୍ଧିଛି ବୋଲି ସେ ଆଉ ପିନ୍ଧୁନାହିଁ ମାନେ।
ନା, ସେ ପରା ପଳେଇଲା ପରା।
ହେଁ, ତୁ ଯଦି ଥରେ ପିନ୍ଧିବୁ, ଆଉ ଦ୍ୱିତୀୟ ଥର କିଏ ପିନ୍ଧିଗଲ?
ସେଟା
ତା ଭାଇ ପିନ୍ଧ, କ ଭାଇ, କ ବାବୁ।
ଏଇଟା ଗୋଟେ ଡ୍ରେସ୍।
ଏଟା ଯାହା
ଏ ସିଏ ବି ହେଟା
ଯାହା ଦେଖିଲା ବେଳକୁ ସବୁଟା ପିନ୍ଧିବ।
ତୁ ସବୁ ପିନ୍ଧିବି ଆଉ ତୁ ପିନ୍ଧିବୁନି, ଆମେ ତ ପିନ୍ଧିବା, ତୁ ତ ପିନ୍ଧିବୁ ରଖ।
ତ ସବୁ ପିନ୍ଧିବ ନା। ତ ଏଇଟା ଗୋଟେ ତାର ଜିନ୍ସରେ ମିଳିଛି।
ଦେଖ ଲୋ, ହେଇଲେ ହେଇଲ ବାପା,
ନା, ସିଏ ଏଇଟା ପିନ୍ଧିବ।
ଆଉ ଏଇଟା
ହଉ ନିଅ, ଏଇଟା ପିନ୍ଧ, ନିଅ।
ହେ ଭଗବାନ।
ପୁଣି ଆଉ ଗୋଟେ ଖୋଲିବ ନା କହିବ ହେଟା।
ତାପରେ ଏଇଟା ଗୋଟେ ଡ୍ରେସ୍ ତାର, ଏଇଟା ଜିନ୍ ପ୍ୟାଣ୍ଟ ମିଳିଛି।
ହଁ, ଇଏ ସେ ଫେର ସେଇଟା କହିବ ମୁଁ ପିନ୍ଧିବି।
ଏଇଟା ଗୋଟେ ତାର ଜିନ୍ ପ୍ୟାଣ୍ଟ।
ନୂଆ ଡ୍ରେସ୍, ନୂଆ ଡ୍ରେସ୍ ମାମନା।
ତା ଜନ୍ମ ହେଲା କତିରୁ କି ତା ବାବା କମ ବିକି।
ତ ଏଇଟା ଆମର ଜଣେ ତା ପିସ୍ ଦେଇଛି।
ଏଇଟା ବି ଭଲ ହେଇଛି।
ଏଇଟା କିନ୍ତୁ ବଢିଆ ହେଇଛି। ତାର ଚୁଟି ଅଛି।
ତା କାଇଁ ତା ସ୍ଲିପଟା ତାର ଭିତରେ ଥିବ ଦେଖ।
ଏ ମୁଁ
ଏଇଟା।
ଏ ଭଗବାନ, ସେ ହେଟା ପିନ୍ଧିବନି।
ଏଇ ଦେଖ, ସବୁ ରଖ, ସବୁ ରଖ।
ହଁ, ସେ ଟିକେ ପିନ୍ଧିବ, ଟିକେ ଇଏ କରିବ।
ହଁ, ଏଇଟା ଏଇଟା ପିନ୍ଧ।
ଏଇଟା ପିନ୍ଧିବ ନା?
ହଁ, ପିନ୍ଧ।
ଏଇଟା ପିନ୍ଧ। ଏଇଟା ମୁଣ୍ଡରେ ଲଗେଇବୁ।
ମୁଁ ଆକୁ ଘୁଡ଼େଇ ସାରେ, ତୁ ଆଉ ଯାହା କାଢିବୁ ରଖ।
ହଁ, ଓ ସେ ହଉ, ତୁ ପିନ୍ଧି ସାର ଏକାଥର।
ଆଉ କାନ୍ଦ।
ଯେଟା ଦେଖୁଛି ସେଇଟା ପିନ୍ଧିବ।
ହଁ,
ହଁ, ସିଏ ମାନେ ପସନ୍ଦ କରୁଛି। ଏଇଟା ମତେ ଭଲ ଲାଗିଲାନି ଦେଖୁଛି। ତାର ଗୋଟେ ପସନ୍ଦ ନାହିଁ ନା।
ଆହୁରି ଡ୍ରେସ୍ ହେଇ, ଆଉ ଡ୍ରେସ୍।
ଏଇଟା ତା କ୍ଲିପ୍ ପିନ୍ଧି ସାର, କ୍ଲିପ୍ ଲଗେଇବୁ। ତ ଏଇଟା ଆମର ସରୋଜ ଭାଇ ଆଣିଥିଲେ।
ସେଟା 5 ବର୍ଷ ଖଣ୍ଡେ ପିନ୍ଧିବ।
ଏଇ ଦେଖ, ଏଇ ସକାଳ ଖାଇକି ଦେଖ ଦେଖ।
ନା ନା, ଏଟା ନି, ଏଟା ନି, ସେଇଟା।
ଏଟା ବଡ, ଏଟା ବଡ। ଏଇ
ବଡ ବଦମା।
ସେଇଟା ପିନ୍ଧ, ବେଶୀ ଇଏ କରୁଛୁ ନାଇଁ କି?
ପିନ୍ଧ ସେଇଟା।
ତ ଗୋଟେ ଡ୍ରେସ୍ ପାଇଛି
ଆଉ ଗୋଟେ ହାତ ସେଟା ଘୁଡ଼ିଥିଲୁ ପରା ସେଦିନ ସେଟା।
ଗୋଟେ,
ଦେଖିଛ ନା, ଦେଖିଛ ନା, ଦେଖିଛ ନା?
ଏଇଟା ଦିଟା, ଏଇଟା ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ଏଟା ପାଞ୍ଚଟା,
ଗେଲିବା ତା ହାତ କଳା ତ ହାତ ମାଣ୍ଡି ବସି ଗଲା ଲୋ।
ଏଇଟା ଛଅଟା,
ଏଟା ଛଅଟା,
ହାତ କାଢିକି ନେଇ ହଉଛି।
ସାତଟା,
ସାତଟା,
ସାତଟା, ଏଟା ଗୋଟେ ପିନ୍ଧିଛି, ଆଠଟା, ନଅଟା।
ଆଠଟା, ଇଏ ଗୋଟେ ନଅଟା।
ଆଠଟା, ନଅଟା, ଆଉ ଗୋଟେ ଡେଲି ଯୋଉ ଆମର ପିନ୍ଧିଥିଲା 10ଟା।
ଆମର ଏଇଟା ପିନ୍ଧିଲାନି।
ତ ଯେଟା ଦେଖିଲା ବେଳକୁ ସେ ସେଇଟା ପିନ୍ଧିବ କହୁଛି। ଆଉ ଫାଇନାଲ କେଟା ପିନ୍ଧିବୁ କେଟା?
ଅଷ୍ଟମୀ ଦିନ ଗୋଟେ ପିନ୍ଧେଇଦେବେ।
ତାପରେ ଟୋଟାଲ ପିନ୍ଧାନା ମା, ତାକୁ ତୁ ଚାଲ
ସବୁ ଡ୍ରେସ୍ ତ ସେଇ ପିନ୍ଧିବ।
ର ର ର ର ର, ସେ ଆସୁ।
ପିନ୍ଧା ସାଙ୍ଗ ଲାଗିବ।
କେଟା ନେ, ତୁ କେଟା ନେ, ତୁ କେଟା ନେ।
ସେ ନଉର
ହଁ, ନେଇ ଆସି, ନେଇ
ଯା ଓଲା ଏ ଉଲଉଛି ନା ଗଲା ଲୋ।
କେଟା ନା, ଏଇଟା ନଉନା,
ର ତ।
ନେଇ ଆନି, କୋଉଟା ନବୁ ନେଇ ଆନି, ନେଇ ଯା, ନେ।
କେଟା ପିନ୍ଧିବୁ?
କୋଉଟା ପିନ୍ଧିବୁ ଯା, ଧିନିଆ ଧିନିଆ, ତୋ ଇଚ୍ଛାରେ ତୁ ଧିନିଆ ଯା।
ତା ଇଚ୍ଛାରେ କେଟା ନେବୁ ନା।
ହଁ, ସେଇଟା ତ ପିନ୍ଧୁଥିଲେ।
ନା,
ହଁ, ସେ ସବୁ ପିନ୍ଧିବ, ସେ ଏକାଥରେ ସବୁ ପିନ୍ଧିବ। ହଁ, ଇଏ ଏତେ ଲୁଭି।
ତୁ ରଖନି, ଧୂଳି ହବ।
ମୁଁ ପିନ୍ଧି ଦଉଛି।
ହୁଁ, ବାବା ପିନ୍ଧିଦେବ।
ହଁ, ବାବା ପିନ୍ଧେଇ ଦବ ଯା।
ଧୂଳି ହବନି ନା, ମୁଁ ପିନ୍ଧି ଦଉଛି।
ଧୂଳି ହବ ସେ ଧୂଳି।
କହୁଛି ଧୂଳି।
ହଁ, ଏଇଟା ପିନ୍ଧିବ।
ଅସ୍ତ୍ରଟା ଟେକି ହେଇଛି।
ଏଇ ଡ୍ରେସଟା କିଏ ନେଇଥିଲା?
ଏ ପରା ସେ ସ୍ୱର ଦିଦି ଆଣିଥିଲେ।
ଓହୋ ହୋ, ଏଇ ଡ୍ରେସଟା ବି ଭଲ।
ଲାଲଟା ଦେଇଥିଲା ବୋଧେ ଇଏ ବଡ଼ଗା।
ଏଇ ଆମ
ଧନ ଦେଖେଇଲ, ଦେଖେଇଲ ଧନ। ହଁ, ହାତ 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 କାଇଁ?
ଗରମର ତାକୁ ତ ମଜା ଲାଗୁଛି।
ତା ଅସ୍ତ୍ରଟା ଟାଣି ଦିଅ ପଛୁ।
ହେ ରେ ହେ ରେ ହେ ରେ,
ହଁ, ଟାଣି ଦିଅ, ଟାଣି ତ ପକେଇ ଦିଅ ପରି। ହୁଁ,
ପରେ
ଏଟା ହେଇନି।
ନା ସେ
ନାଲିଆଟା ତ ପିନ୍ଧିନେ ତ ଇଏ କରିଥାନ୍ତ।
ବା ବା,
ଦେଖିଆ।
ଖାଲି ଘେର ପକେଇବ ଆଉ ଆଡ଼କୁ ପେଞ୍ଚ ଘୁରୁଥିବ,
ଇ
ଏଇଠି ଆନି, ଏଠି ଆନି, ଦେଖ।
ଶାଢ଼ୀ ନେଲା ଘୁରୁଥିବ।
ବଢିଆ ହେଇଛି ବି।
ହଁ, ଏଇଟା ଏଟା କ୍ଲିପଟା କାଇଁ ଜାନି?
ସେ
ହେ ବା।
ଏଇ
ସେଇଟା ତ ପିନ୍ଧିନେ ଏଇଟା ତ ମ୍ୟାଚିଂ ହେଇଥାନ୍ତା। ବାସ୍, ସମସ୍ତେ ଗୋଟେ ଗୋଟେ ପିନ୍ଧିଦେ। ତ ଏଇଟା ତ ହଉଛି ତାର ଏଇଟା ଗିଫ୍ଟ, ମାନେ ଏଇଟା ତାର ନା, ଏଇଟା କହୁଛି ଗିଫ୍ଟ,
ଆସ।
ସେଇଟା ତା ଡ୍ରେସ୍।
ଏଇଟା ହଉଛି ତାର, ଏଇଟା ହଉଛି ତାର ଡ୍ରେସ୍। ଟିକେ ଅନେଇ ଦେନି ବାବାକୁ।
ମାମନା, ସ୍ମାଇଲ ପ୍ଲିଜ।
ଏଇଟା ଦୀପକ କଣ ଦେଇଛି ଦେଖିବା।
ଏଇଟା ଦୀପକ ଦେଇଥିଲା, କଣ
ସେଇଟା ଦେଖିବାକୁ ପଳେଇଯିବ,
ଦୀପ ଦେଇଛନ୍ତି ଦେଖିବା।
ଅଛି?
ଦେଖିକି ପଳେଇ ଯିବି।
ସବୁ ଡ୍ରେସ୍ ଏଟା ବଢିଆ ହେଇଛି ନା ତାର?
ହୁଁ।
ଏ ମତେ ମାଗୁଛି କିଛି
ଏଇଠି ତା ହାତ ଲଗେଇ ଆଣୁଛି।
ହଁ, ହାତ ଲାଗିବ ଏଟା।
ତା ହାତ ଅଛି।
ହାତ ନ
ନା ନା।
ନା।
ଲଗେଇଲେ ବି ଚଳିବ। ନା ନା, ହାତ ନ ସେ ତାର କହୁଛି ହାତ ଲଗେଇବ।
ହେଲେ ହେଇ, ମୁଁ କହୁଛି ନା ସେ ଟିଫିନ ଦେଇଥିବ ବୋଲି।
ଓହୋ, ଟିଫିନ।
ସେ ଗୋଟେ ପୁଅକୁ ବି ଦେଇଥିଲା।
ହେଇଲୋ ହେଇ,
ଭଲ ହେଇଛି ତାର। ଇପି ଖାଇବ, ତାର ସୁଜି ଫୁଜି ଖାଇବ, ତାର ଭଲ ହେଇଛି। ସିମେଇ ହେରିକା ଖାଇବ।
ସ୍କୁଲକୁ ଟିଫିନ ନବ, ଅଙ୍ଗନବାଡ଼ି ଟିଫିନ ନବ।
ତା ଟିଫିନ ଟା ଭଲ ହେଇଛି, ବଢିଆ ହେଇଛି ତାର। ଯେଇଠି ଗନେ ବି ତାର ଏଇ ଟିଫିନ ଖାଇବା ପୁରେଇକି ନେଇଯିବ, ତାକୁ ଖୋଇବ, ଠିକ ନା?
ଖୋଲିବନ
ଚାମଚ, କଣ୍ଟା ଚାମଚ ଦେଇଛି।
ସେଟା ସାରା ନୁହେଁ, ଆଣ। ହଁ,
ଏଇଟା ସେ
ନେଇ ପରା ଆଇ।
ଗୋଟେ ଟିଫିନ୍ ଦୁଇଟା।
ହଁ, ଏଇଟା ତାର
ଏ ସ୍କୁଲ ଯେତେବେଳେ ଯିବ ସେ ନେଇକି ଯିବ।
ଆରଥର ତ ସିଲେଟ ଦେଇଥିଲା।
ସିଲେଟ ଅଛି ତା ଗଣେଶ ପୂଜାକୁ ଖଡ଼ି ଛୁଆ ଆନେ।
ହଁ, ଏଇଟା ବଢିଆ ହବ ତାର, ମାନେ କେତେ ସୁନ୍ଦର ଭାବରେ ଦେଇଛି। ଏଟାର ତାର ରୁଟି ଫୁଟି ରହିପାରିବ, ଆଉ
ସିଏ
ସତ।
ଏଟାର ଦିଟା ତରକାରୀ ରହିପାରିବ।
ଏଇଟାରେ ଯେଇଠିକି ଯିବୁ ତା ଛତୁଆ ପୁରେଇକି ଭର୍ତ୍ତି କରି ନେଇଗଲେ ବି
ହୁଁ ହୁଁ ହୁଁ
ତା ଆରାମସେ ତା ତିନିଟା ଚାରିଟା ଖାଇବା ପୁରେଇ ପୁରା ପାରିବ।
ତ ଏଇଟା କ'ଣ କେମିତି ହେଇଛି କହିବେ ନିହାତି। ତ ଏଇଟା ତା ଉପରେ ଦେଇତେ ପଡ଼ିବ। ତାର ଏ ଚାମଚ ରଖିବା ମାନେ ପୁରା ସିଷ୍ଟମ
ଏଇଟା ଗୋଟେ ସେଟ୍।
ହୁଁ।
ଏମିତି। ଦେଖ, ତାର ମ୍ୟାଗି ଖାଇବା ବି
ମଶା ଖାଇ।
ଦେଖନ୍ତୁ, ଏଇଟା ମ୍ୟାଗି ଚାମଚ।
ହୁଁ
ସ୍କୁଲ ଯିବ ନା ତମେ? ଆର ବର୍ଷକୁ ତ ଯିବ, ଏ ବର୍ଷ ମିଳିଗଲା ଆଉ କିଣିତେ ପଡ଼ିବନି।
ରଖିଦେ। ଭାଇ ଭଉଣୀ ଦି ଜଣଙ୍କର ଦିଟା ହେଇଗଲା।
ହୁଁ।
ହଁ, ତାର ଥିଲା।
ହୁଁ।
ହୁଁ,
ଏଇ ଚାଲ ଚାଲ, ଏଇ ବାପା, ଏଇ
ଚାଲ
ବର୍ତ୍ତମାନ ଆପଣ ଦେଖିନେଲେ କ'ଣ କ'ଣ ମିଳିଥିଲା। ଆଉ
ବର୍ତ୍ତମାନ।
ସବୁ ଜୋର ପୁରେଇ ଦେ ଚଉତିରେ ଯା।
ହଁ, ତ ଏଥିରେ ଯିବ ନା?
ଏ ଛାଡ଼ିଦେ ଡ୍ରେସଟା।
ସମସ୍ତେ ଆମର ଦେଖିକି ପଳେଇଗଲେ। ଆଉ ମା ଆମର ସବୁ ଚଉତୁଛି, କାହିଁକିନା ସେ ଲୁଗା ଦୋକାନ ଯେହେତୁ ଆଗରୁ ଥିଲା, ସେଥିପାଇଁ ସବୁ ଚଉତା ଚଉତି ଜାଣିଛି। ମା ଏଥର ଯିବ ନା ଅଷ୍ଟମୀ କି? ହେଁ,
ନା କରୋନା ଅଧିକ
ହଁ। ଏପଟେ ଆମର ସବୁ ଚଉତା ଚଉତି ହେଉଛି। ଆଉ ଆମର ବର୍ତ୍ତମାନ ଏପଟେ ଲାଗି ପଡ଼ିଲେ ପୁଚୁକା ବେଲିବାରେ।
ଏଇ ଗେଲି କହୁଛନ୍ତି ସବୁ ଗଲେ ପଇସାଟା କାହିଁ ଦେଖେଇଲନି? ମୁଁ କହିଲି
ପଇସା ବି ପାଇଛି।
କେତେ ଟଙ୍କା ପାଇଛି?
ପାଇଛି।
1000, 2000, 5000, 10,000, 20,000, 50।
ସେଇ 1000 ଖଣ୍ଡେ ପାଇଛି ଆଉ।
ହଁ
ପଇସା ପାଇଛି।
ହଁ।
ତାପରେ ଏବେ ସିନା ସେ 10ଟା ଖଣ୍ଡେ ଡ୍ରେସ୍ ପାଇଲା, ଆଉ ଯାଉଁ ସେ ବଡ଼ ହବ ଡ୍ରେସ୍ କମି କମି ଯିବ।
କାହିଁକି କମିବ ନା? ଏଇ ଯେ ଛୁଆ ଯେତେବେଳେ 21 ଜନ୍ମ ହେଲା, ବେଶୀ ଡ୍ରେସ୍ 21ଆର ଦେଖିବୁ ଆମ ଦି ପୁରା ଭର୍ତ୍ତି ହେଇଥିଲା। ଆର ବର୍ଷ ତ ଭର୍ତ୍ତି ହେଇଥିଲା ପୁରାରେ ପୁରେ। ଏ ଚାଉଳ ଯୋଉ ବୁରାରେ ଆସେ, ସେଇ ବୁରାରେ ପୁରା ଭର୍ତ୍ତି ହେଇଥିଲା।
ହଁ, ତାପରେ ସେ ଯେତେ ବଡ଼ ହବ ମାନେ ଡ୍ରେସ୍ ଆଉ ସମସ୍ତେ ଇଏ ଆସିବ।
ନା ଆଉ ଦେବେ ନା ସେ ପଇସା କିଏ ଚକୋଲେଟ।
ହଁ, ଏ ପଇସା ଚକୋଲେଟ ତ ମେଞ୍ଚେ ପାଇଥିଲା ସେଇଦିନ, ଢେର ଚକୋଲେଟ ଖିଆ ହେଇଛି। କେତେ ସବୁ ଛୁଆଙ୍କୁ ପୁରେଇକି ଦେଇ ଦେଇଛନ୍ତି ଯେ।
ମୋ ଭାଗ ନାହିଁ।
ହଁ, ତମ ଭାଗ ନାହିଁ?
ନା, ମୋତେ
ଏହେ,
ତମର ଡାଇବେଟିସ୍ ରୋଗ ତମ ଦେହ
ଦେଇନି। ଡାଇବେଟିସ୍ ହେଲେ ବୋଲି ଚକୋଲେଟ କହିଛି ନା ଖାଅନି ବୋଲି ଚକୋଲେଟ।
ଯା ଲାଇଟ୍ ପଳେଇଲା ବୋଲି ମାଇକଟା ବନ୍ଦ ହେଲା, ନହେଲେ
ଆମର ପୁଣି ଆଜି ପାଖରୁ ଯେ ବାଜିଲା, ଏବେ ଆଜି ଛାଡ଼ ଏତେ ହବନି।
ଲାଇନ ଆସୁ।
ମେନ୍ ହେଉଛି କାଲି ସକାଳୁ ପାଖରୁ ନେଇକି ପହରଦିନ ସକାଳ ଯାଏଁ ପୁରା ମାଇକ୍ ବାଜିବ। ଆମର ସବୁ ମାନେ ଯେହେତୁ ଆମର ଏପଟେ
ଏ ରାମନବମୀର ଜର ଦିନ ସାରା ମାଇକ୍ ବାଜିବ, ଖାଲି ଠାକୁର ମାନେ ଅନଉଥିବୁ କେତେବେଳେ ନନା ଆଇବେ ଭାଗବତ ପଢିତେ। ଭାଗବତ ପଢିତେ ଆଇଲେ ତାପରେ ଆମେ ଯାଇକି।
ତାପରେ ଆସିବେ ଆମର। ଆସିଲା ପରେ ଯେତିକି ମାନେ ହନୁମାନ ଫନୁମାନ ସବୁ ଆପଣମାନେ ଆର ବର୍ଷ ଦେଖିଥିବେ, ଆଉ ଏ ବର୍ଷ ବି ଦେଖିବେ। ହଁ, ଏଇଠି ଭଲ ରଙ୍ଗ ହୁଏ। ଯିବା ବୁଲତେ ଯିବା, ଯିବା ବୁଲତେ ଯିବା ନା?
ମୁଁ ବି ସେଇ ପାଟରେ ଥିଲି।
ଟିକେ ଘୁରି ଯାଅନି, ଘୁରନି, ଟିକେ ଘୁରନି, ଟିକେ ଘୁରନି,
ବାବାଲ,
ଟିକେ ଘୁରନି, ଘୁର ଘୁର ଘୁର, ଚକା ଚକା ଭଉଣୀ।
ତ ଝିଲିର ଡ୍ରେସ୍ କେମିତି ହେଇଛି ନିହାତି କମେଣ୍ଟ କରିବେ। ତ ଭଲ ସବୁ ଡ୍ରେସ୍, ଆମର ସବୁ ଡ୍ରେସ୍ ଭଲ ଲାଗୁଛି।
ଯାଅ ତା ଯାଅ ଯାଅ, ଟାଟା ଟାଟା।
ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ରହୁଛେ, ନମସ୍କାର, ଜୟ ଜଗନ୍ନାଥ।
ଓକେ ମାମନା, ଟିକେ ନମସ୍କାର ହେଇଛି ରେ। ହେଲା ଆନ୍ତେ ନା ଛିଡ଼ି ସାରିଲୁଣି। ଏଇଟା ବା ତାର ଗୋଟେ ଗୁଣ ଯିବନି, ତାର ଟାଣିକି ଛିଡ଼େଇ ଦବ।
ମୁଁ ଯେ ଡ୍ରେସଟା ଆଣେ ସେଥିରେ ଟାଣିକି ଛିଡ଼େଇ ଦେଲା।
ଏ ଦେଖ, ଟାଣି ଛିଡ଼େଇ ଦେଇଛି। ମାମନା tata tata, flying kiss, flying kiss, flying kiss. ହଁ, ଛିଡ଼େଇ ନଗେଇଦବା। ଫ୍ଲାଇଂ କିସ୍ କରିଦିଅ, ଆଖି ମାରିଦିଅ। ଓକେ, ନିଅ, ଧର ଧର, ବାଏ ବାଏ ବାଏ, ଟାଟା କରିଦିଅ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ। ମାମନା ଯାଅ ଯାଅ, ବୁଲିକି ଆସ। ଟା।